So hi guys, welcome to Sonakshi Sahu YouTube channel. ଆପଣମାନଙ୍କୁ ବହୁତ ଦିନ ପରେ ଆଉ ଗୋଟେ ବ୍ଲଗିଂ ବନେଇଲି। ସୋ ଆପଣମାନଙ୍କୁ ଆଜି ଗୋଟେ ବହୁତ ସ୍ପେଶାଲ କଥା କହିବା ପାଇଁ ଯାଉଥିଲି। ଆପଣମାନେ ଜାଣିଛନ୍ତି ମୁଁ ବହୁତ ସୁଟିଂରେ ବ୍ୟସ୍ତ ରହୁଛି। ସୋ ଗୋଟେ ସ୍ପେଶାଲ ଜିନିଷ ମୋତେ ନ୍ୟୁଜ୍ରେ ଦେଖେଇବାର ଥିଲା। ଗୋଟେ ଏତେ ବଢ଼ିଆ ଜିନିଷ ଅଛି କି ପ୍ରାୟ ଭୁବନେଶ୍ୱରରେ କେହି ଲୋକ ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ କିଛିଟା ୟୁଟ୍ୟୁବ୍ ଜରିଆରେ ସେୟାର କରିଦେବାକୁ ଚାହୁଁଛି। ଆମର ଗୋଟେ ଫାଜିଲ ସାଙ୍ଗ ଅଛି ଏଠି, ଦେଖ, ବସିକି ଫ୍ଲାସ୍ ଲାଇଟ୍ ଏମିତି ଏମିତି କରୁଛି। ଏ ପିଲାଟା ଖାଇବାକୁ ଆସିଛି।
ନା, ମୁଁ ଆଇଁଷ ଖାଉନି।
ଖାଇବାକୁ ଆସିଛି, ଏବେ ଦେଖିବେ ଆପଣ, ହେଲା। ତ ଚାଲନ୍ତୁ ଆମେମାନେ ଦେଖିବା ଏବେ ମୁଁ କ'ଣ ପାଇଁ ଆସିଛି। ଏଇଟା ଦେଖନ୍ତୁ, କ'ଣ ଏଇଟା? ଆରୋମା ମୋମୋ ଫାଷ୍ଟଫୁଡ ଦୋକାନ। ଏ ହେଉଛନ୍ତି ଭାଉଜ, ତାଙ୍କ ପୁଅ ବୋଧେ, ପୁଅ ନା? ହଁ। ଏଇଠି ସବୁଠୁ ବେଷ୍ଟ ଜିନିଷ ଗୋଟେ ଦେଖନ୍ତୁ, ବାଲି ଚିକେନ। ଆପଣମାନେ ବାଲି ଚିକେନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ବାଲି ଚିକେନ ଏତେ ଟେଷ୍ଟି, ଆପଣମାନେ କେବେ ଆସିକି ଏଠି ଖାଆନ୍ତୁ। ଏଇଟା ହେଉଛି ଆମର ବିଏସ୍ଏସ୍ ନଗର, ଭୁବନେଶ୍ୱରରେ ଯେଉଁ ଆମର ବିଏସ୍ଏସ୍ ନଗର ଯେଉଁ ବ୍ରିଜଟା ଅଛି, ବ୍ରିଜର ଜଷ୍ଟ ଏଣ୍ଡିଂରେ ଗୋଟେ ଅଛି ହୋଟେଲ ମ୍ୟାନେଜମେଣ୍ଟ କଲେଜ ଅଛି। ଏଇ କଲେଜଟା, ଏଇ କଲେଜର ଜଷ୍ଟ ସାଇଡ଼୍ରେ ଅଛି ଦୋକାନଟା। ଆଉ ଏତେ ଟେଷ୍ଟି, ସିରିୟସଲି ବହୁତ ଟେଷ୍ଟି। ଆଉ ମୁଁ ବହୁତ ଦିନ ହେଲା ମିସ୍ କରୁଥିଲି ଖାଇବି ବୋଲି, ଫାଇନାଲି ଆଜି ଆସିକି ପହଞ୍ଚିଗଲି। ସୋ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଯେଉଁମାନେ ବି ଭୁବନେଶ୍ୱର ଆଖପାଖରେ, କଟକ ଆଖପାଖରେ ଅଛ, ଯେବେ ବି ଭୁବନେଶ୍ୱର ଆସୁଛ, ଏଠି ଟେଷ୍ଟ କର। ଆଉ ଆପଣମାନେ ବି ଟେଷ୍ଟ କରି ଯାଆନ୍ତୁ। ବହୁତ ହି ବାଲି ଚିକେନ, ଚିକେନ ଲଲିପପ୍ ଆଉ ବହୁତ ସାରା ଆଇଟମ୍, ମୋମୋଜ, ଭେଜ୍ ମୋମୋ, ନନଭେଜ୍ ମୋମୋ, ଆଉ କ'ଣ ଚିକେନ ପପକର୍ନ। ସବୁଠୁ ୟାର ମାନେ ଫେଭରେଟ୍ ଆଇଟମଟା ହେଉଛି ବାଲି ଚିକେନ, ଯେଉଁଟାକି ମୋତେ ବହୁତ ପସନ୍ଦ। ଚିକେନ ପପକର୍ନ ଗୋଟେ ଅଛି। ଆଉ ଗୋଟେ ଏଇଟା କ'ଣ? ଚିକେନ କ୍ରିସ୍ପି। ଏଠି ଭାଇ ଗୋଟେ ନେଉଛନ୍ତି। ମାନେ ସିରିୟସଲି ସତ କଥା, ବହୁତ ହି ଟେଷ୍ଟି। ମୁଁ ମାନେ ଇଏ ପାଇଁ କହୁନି, ଚ୍ୟାନେଲ ପାଇଁ, କାରଣ ଆପଣମାନେ ଜାଣିଛନ୍ତି ମୋତେ ଟାଇମ୍ ନାହିଁ ସବୁ ବ୍ଲଗିଂ ଫ୍ଲଗିଂରେ। ତାକୁ ମୁଁ ଏଇଟା ଏବେ ଅଗସ୍ତିକି ଦେଇଦେଉଛି, କାରଣ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏଇ ପିଲାଟା କହୁଥିଲା ମୁଁ ନନଭେଜ୍ ଖାଏନି। ଏଇଟା ଟିକେ ଦେଖିଦିଅନ୍ତୁ ତା ବଦନଟା। ପିଲାଟା ନନଭେଜ୍ ଖାଏନି କହୁଥିଲା, ଏବେ ଚିକେନ ନେଇ ଖାଇଲାଣି। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଯେଉଁଟା କହିବା ପାଇଁ ଚାହୁଁଥିଲି କହିଲି, ବଟ୍ ଏବେ ମୁଁ ଆପଣମାନଙ୍କୁ ସବୁ ଆଇଟମ୍ ଦେଖାଉଛି। ଆଉ ସିରିୟସଲି ବହୁତ ଟେଷ୍ଟି। ଆପଣମାନେ ଆସିକି ଏଠି ନିଶ୍ଚିତ ଥରେ ନା ଗୋଟେ ଥର ଟେଷ୍ଟ କରନ୍ତୁ। ମୁଁ କହିଲା ବେଳକୁ ମୋ ପାଟିରୁ ଲାଳ ପଳେଇ ଆସିଛି। ସତରେ ବହୁତ ଟେଷ୍ଟି। ଉମାର ଯେଉଁ ଫିଗରଟା ଆପଣମାନେ ଦେଖୁଛନ୍ତି ଟିଭିରେ, କେବଳ ମାନେ ଏଇଟା ଖାଇକି ନୁହଁ, ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ସିରିୟସଲି। ଆପଣମାନଙ୍କୁ ଆଉ ଥରେ ଆଡ୍ରେସ୍ କହିଦେଉଛି। ସତେ ବହୁତ ଟେଷ୍ଟି, ସିରିୟସଲି ବହୁତ ହି ଟେଷ୍ଟି। ଏବେ ମୁଁ ଖାଉଛି କ୍ରିସ୍ପି ଚିକେନ। ଏଇଟା ଚିକେନ ଲଲିପପ୍ କ୍ରିସ୍ପି, ବହୁତ ହି ଟେଷ୍ଟ ଲାଗୁଛି ଭାଇ। ମୁଁ ଆଉ କଣ୍ଟ୍ରୋଲ କରିପାରିବିନି, ମୁଁ ଯାଉଛି ଖାଇବି, ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ଥରେ ଆଡ୍ରେସ୍ କରିଦେଉଛି, ବିଏସ୍ଏସ୍ ନଗର, ଭୁବନେଶ୍ୱର। ଯେଉଁ ବିଏସ୍ଏସ୍ ନଗର, ବିଏସ୍ଏସ୍ ନଗର ଜଷ୍ଟ ଆସିବ ବ୍ରିଜ୍ର ଏଣ୍ଡିଂରେ ଯେଉଁ ଆମର ହୋଟେଲ ମ୍ୟାନେଜମେଣ୍ଟ କଲେଜ ଅଛି, କଲେଜର ଜଷ୍ଟ ସାଇଡ଼୍ରେ। ବହୁତ ହି ଟେଷ୍ଟି। ଇଭିନିଂରେ, ଇଭିନିଂ 5ଟା କେତେବେଳେ ଓପେନ୍ ରହୁଛି, ଖୋଲା ରହୁଛି କେତେବେଳେ? 4ଟାରୁ ଖୋଲା ହେଉଛି। ସକାଳୁ ତ ଖୋଲା ହଉନି, ମର୍ଣ୍ଣିଂରେ ଖୋଲା ରହୁନି। ଯେଉଁମାନେ ବି ଚାହୁଁଛନ୍ତି, ଦିନ ମାନେ ଆମର 4ଟା ବେଳେ ଖୋଲା ହେଉଛି। ସେକେଣ୍ଡ ହାଫ୍ରେ 4ଟା ବେଳଠୁ ରାତି 8:30, 9ଟା ବେଳେ ତ କର୍ଫ୍ୟୁ ହେଇଯାଇଛି, ଆପଣମାନେ ଜାଣିଛନ୍ତି। 8:30 ପର୍ଯ୍ୟନ୍ତ ପୁରା ଓପେନ୍ ଅଛି, ଆପଣମାନେ ଆରାମସେ ଆସିକି ଖାଇକି ଯିବେ। ସିରିୟସଲି, ଆପଣମାନେ ବ୍ୟାକ୍ କ୍ୟାମେରା ଦେଖୁଛି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ହେଲା। ମୁଁ ଖାଉଛି ଦେଖ, ଯିଏ ଖାଇବ ଆସ। ସିରିୟସଲି ବହୁତ ଟେଷ୍ଟି। ଆଜି ବୁଧବାର। ଭିଡ଼ିଓଟା କେବେ ପୋଷ୍ଟ କରିବି ଜାଣିନି, ବଟ୍ ଆଜି ବୁଧବାର ବୋଲି ଖାଉଛି। ସମସ୍ତେ ଭାବିବେନି ଗୁରୁବାର ଯଦି ପୋଷ୍ଟ କରିବି, ଏବେ ଗୁରୁବାର ଆଇଁଷ ଖାଉଛି। ଖାଇବ ନା କରିଥିଲୁ ପପକର୍ନ?
ରଖିଦେଲି, ମୋ ହାତରୁ ଟିକେ ଖସି ପଡ଼ିଲା। ମୁଁ ଏଇପଟେ ରଖିଦେଲି, ଏଇଠି ଖସି ପଡ଼ିଲା, ତଳେ ପଡ଼ିଗଲା।
ତଳେ ପଡ଼ିଗଲା?
ହଁ, ରଖିଦେଲି।
ହଉ, ଠିକ୍ ଅଛି, ମୁଁ ଖାଇଦେଉଛି। ଖାଇକି ଆପଣମାନଙ୍କ ସହିତ ଆଇଟମ୍ ସବୁ ସେୟାର କରିବି, ହେଲା। ସେଟା ଅଫ୍ କରିଦିଅ। ବାଏ ବାଏ।
ଏବେ ଆସିଗଲା ବାଲି ଚିକେନ, ହେଲା। ଏଇଟା ଯୋଉଟାକି ମୋର ବହୁତ ଫେଭରେଟ୍। ମୁଁ ଆପଣମାନଙ୍କୁ କହୁଥିଲି ବାଲି ଚିକେନ, ଏଇଟା ହେଉଛି ସେଇ ଆଇଟମ୍। ଆଉ ସବୁଠୁ ବେଷ୍ଟ କଥା ଆପଣମାନେ କ'ଣ ଜାଣିଛନ୍ତି? ଏ ପୁରା ଫ୍ରେଶ୍ ଚିକେନ। ଭାଇ ଭାଉଜ ଆମର ପୁରା, ଭାଇ ବି ରୁହନ୍ତି, ଭାଉଜ ବି ରୁହନ୍ତି, ମାନେ ତାଙ୍କ ସହିତ ଏତେ ଆଟାଚ୍ ହେଇଛି, ମୁଁ ମାନେ 3-4 ବର୍ଷ ହେଲା ଏଠି ଆସିକି ଖାଉଛି। ମୋତେ ବହୁତ ହି ଭଲ ଲାଗେ। ପ୍ରାୟ ଲୋକମାନେ ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ କହୁଛି ଏଇଠି ଆସିକି ସିଓର ଖାଆନ୍ତୁ, ଗୋଟେ ଗୋଟେ ଥର ନିଶ୍ଚିତ ଟେଷ୍ଟ କରିକି ଦେଖନ୍ତୁ। ଏମାନେ ପୁରା ଫ୍ରେଶ୍ ଚିକେନ ଦଉଛନ୍ତି ଆଉ ଏତେ ଟେଷ୍ଟି, ପୁରା କମ୍ କମ୍ ତେଲ। ଭାଇରେ, ଭାରି ଟେଷ୍ଟି ଲାଗୁଛି। ଆପଣମାନେ ପ୍ଲିଜ୍ ଥରେ ଆସିକି ଖାଇକି ଯାଆନ୍ତୁ। ପ୍ରାୟ ବୁଧବାର କେବେ ଯଦି ସଣ୍ଡେ ଆସିବେ, ତାହେଲେ ମୋତେ ଏଇଠି ପାଇପାରିବେ। ହେଲା, ମୁଁ ଖାଇଦଉଛି, ପରେ କଥା ହେବି। ଚାଲ, ଆଉ ଗୋଟେ ଆଇଟମ୍ ଆସିଗଲା। ଏଇଟା ହଉଛି କ'ଣ? କ୍ରିପ୍ସି ବାଲି। ସତରେ ସବୁ ଯାକ ଆଇଟମ୍ ଖାଇ ଖାଇ ମୁଁ ଏଥରକ ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଆସିବି ଜେଜେମା କ୍ୟାରେକ୍ଟର। ଟେନସନ୍ ନିଅନ୍ତୁନି, କିନ୍ତୁ ବହୁତ ଟେଷ୍ଟି ହେଇଛି ସତରେ। ଆପଣ ଆସିକି ଖାଆନ୍ତୁ ପ୍ଲିଜ୍। ଏଇଠି ଆସିଲେ ମୋ ସହିତ ବି ଦେଖା ହବ, ହେଲା। ଟାଟା, ମୁଁ ଯାଉଛି ଖାଇଦିଏ। ଫାଇନାଲି ଗାଇଜ୍, ଆମର ଖାଇବା ସରିଗଲା। ଆଉ ଗୋଟେ ସବୁଠୁ ବେଷ୍ଟ କଥା ଶୁଣନ୍ତୁ, ଏ ପିଲାଟି ଆସିଥିଲେ, ଆମର ଡକ୍ଟର ସାର୍ ଆସିଥିଲେ କଟକରୁ ସ୍ପେଶାଲି ଖାଇବା ପାଇଁ। ମୋଠୁ ଶୁଣିକି କଟକରୁ ଆସିଥିଲେ ଭୁବନେଶ୍ୱର ଖାଇବା ପାଇଁ। ସାର୍, ଆପଣଙ୍କୁ ଚିକେନଟା କେମିତି ଲାଗିଲା, ଯାହା ସବୁ ଖାଇଲେ ଆପଣ?
ବହୁତ ଭଲ ଥିଲା। ଟେଷ୍ଟ ବି ସବୁ ଆଇଟମ୍ସର ବହୁତ ଭଲ ଥିଲା। ଏସ୍ପେସିଆଲି ଆପଣଙ୍କ ଫେଭରାଇଟ୍ ବାଲି ଚିକେନଟା ବହୁତ ହି ଭଲ ଥିଲା, ବହୁତ ଭଲ ଥିଲା ସବୁ।
ବାଲି chicken. Thank you sir, thanks for your bite. ଏଇଟା ହେଉଛି କ'ଣ? କ୍ରିପ୍ସି ଲଲିପପ୍। ସରିଗଲାଣି ଅଲମୋଷ୍ଟ, ସମସ୍ତେ ଖାଇସାରିଲେଣି। ଏବେ ହେଇଗଲା, ଟାଇମ୍ ହେଉଛି 9 ହେବା ଉପରେ, 8:55 ହେଇଛି। ଏଇଟା ହେଉଛି କ୍ରିପ୍ସି ବାଲି, ସେଇଟା ହେଉଛି ସ୍ପେଶାଲ ବାଲି ଚିକେନ। ଆଉ ଗୋଟେ ସରିଯାଇଛି ଆମର ଯୋଉ ଚିକେନ ପପକର୍ଣ୍ଣଟା ସରିଯାଇଛି, ଯୋଉଟାକି ବହୁତ ଟେଷ୍ଟ। ତାଙ୍କର ତେଲ ବି ବହୁତ ଫ୍ରେଶ୍, ସବୁ କିଛି। ଆଉ ଏଠି ଟିସୁ ଫିସୁ ବି ଅଛି ତାଙ୍କର, ଫ୍ରିଡମ୍ ତେଲ। ଏଠି ହେଉଛି ଉପରେ ଭେଜ୍ ମୋମୋ, ତଳେ ନନଭେଜ୍ ମୋମୋ। ଯାହା ବି ଚାହିଁବ ଖାଇପାରିବ। ରାଗ ଚଟଣି ଅଛି, ଯେଉଁମାନେ ରାଗ ଚାହିଁଲେ ଖାଇପାରିବେ। ସେପଟେ ସାଧା ଅଛି।
ଆଜି କିଛି ଆଇଟମ୍ ନାହିଁ ଆଉ।
ଏ ହେଉଛନ୍ତି ଆମ ଭାଉଜ। ଦେହ ଟିକେ ଭାଉଜଙ୍କର ଖରାପ ଅଛି ବା ଏତିକି। କିନ୍ତୁ ଗୋଟେ ଜିନିଷ ଆମ ଓଡ଼ିଶାରେ ଲୋକମାନେ ଜାଣିପାରୁନାହାନ୍ତି, ଏଠି ବି ବହୁତ ଭଲ ଭଲ ଜିନିଷ ଅଛି। ଆପଣମାନେ ସବୁବେଳେ ଖାଲି ଭାବୁଛନ୍ତି କାହିଁକି କି ମଲ୍କୁ ଗଲେ ବହୁତ ବଡ଼ ବଡ଼ ମଲ୍ରେ ହିଁ ଭଲ ଭଲ ଆଇଟମ୍ ମିଳିବ। ସବୁଠୁ ଘଟିଆ ଜିନିଷ ମୁଁ କହୁଛି ଭିଡ଼ିଓରେ, ସବୁଠୁ ଘଟିଆ ଜିନିଷ ମଲ୍ରେ ହିଁ ମିଳେ। ଆଉ ଏଇଭଳିଆ ଜାଗାରେ ଆପଣମାନେ ଖାଆନ୍ତୁ, ଫ୍ରେଶ୍ ଜିନିଷ ପାଇବେ ଆଉ ସବୁଠୁ ବେଷ୍ଟ ଜିନିଷ ପାଇବେ। ଆମେମାନେ ବି ଆସିକି ଖାଉଛୁ, ବହୁତ ଟେଷ୍ଟ। ଏଇଟା ଦେଖିଦିଅନ୍ତୁ ଦୋକାନଟା, ମୁଁ ଦେଖାଉଛି ଆପଣମାନଙ୍କୁ ଦୋକାନଟା ଷ୍ଟାର୍ଟିଂରୁ। ଦେଖିଲେ ଆପଣମାନେ, ଏଇଟା ହେଉଛି ଆମର ବିଏସ୍ଏସ୍ ନଗର ବ୍ରିଜଟା। ବ୍ରିଜର ଜଷ୍ଟ ଏଇ ରାଇଟ୍ ଲେଫ୍ଟକୁ ରହିବ। ଏଟାରେ କଷ୍ଟମର ଭାଇମାନେ ଅଛନ୍ତି, ଖାଇକି ଯାଉଛନ୍ତି ଏଇ କଲେଜ ସାମ୍ନାରେ। ଆଉ ଫାଇନାଲି ମୁଁ ଏବେ ଫ୍ରଣ୍ଟ କ୍ୟାମେରାକୁ ନେଇ ଆସିଲି। ହେଉଛନ୍ତି ଭାଉଜ। ଭାଉଜ, ସତରେ ତମ ଚିକେନ ହରିକା ବହୁତ ହି ଟେଷ୍ଟି ଥିଲା। ମୁଁ ସମସ୍ତଙ୍କ ସହିତ ସେୟାର କରିଛି। ମୁଁ ଚାହୁଁଛି ସମସ୍ତେ ଆସିକି ଟିକେ ତମ ଚିକେନ ନିଶ୍ଚିତ ଟେଷ୍ଟ କରିକି ଯାଆନ୍ତୁ। ମୋର ବେଷ୍ଟ ଫ୍ରେଣ୍ଡ ଆସିକି ଯେହେତୁ କଟକରେ ଏଠି ଖାଇଗଲେ, ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭୁବନେଶ୍ୱରରେ ଦେଖୁଛନ୍ତି, ଯେଉଁମାନେ କଟକରେ ଦେଖୁଛନ୍ତି, ସିଓର ରିକ୍ୱେଷ୍ଟ, ଏଠି ଆସିକି ଖାଇକି ଯାଆନ୍ତୁ, କାହିଁକିନା ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ବି ଆସିକି ଟିକେ ଟେଷ୍ଟ କରିକି ଯାଆନ୍ତୁ। ଆଉ ଥରେ ଟେଷ୍ଟ କରିବା ମାନେ କହିବେ ମୁଁ ନେକ୍ସଟ ଟାଇମ୍ ସେଇଠିକୁ ହିଁ ଯିବୁ। ଫାଇନାଲି ଠିକ୍ ଅଛି, ଏବେ ନାଇଟ୍ ହେଇଗଲାଣି, ଭ୍ୟାନ୍ ଫ୍ୟାନ୍ ବୁଲିଲାଣି, ବହୁତ ରାତି ହେଲାଣି, 9ଟା ପାଖାପାଖି ହେଲାଣି। ସେମାନେ ତାଙ୍କ ଦୋକାନ ବି ବନ୍ଦ କରିବେ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ। ମୁଁ ତାହେଲେ ଆସୁଛି, ଆପଣମାନଙ୍କ ସହିତ ଭିଡ଼ିଓଟା ନିଶ୍ଚିତ ସେୟାର କରୁଛି। Bye bye. Number ତଳେ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଚାହିଁଲେ ବି ତାଙ୍କୁ କଲ୍ କରିକି ଆସିପାରିବେ। Okay, bye bye. ରାସ୍ତା ସରିଗଲା। ହାଇ। ଆମର ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିବୁ। ଘରେ ପହଞ୍ଚିଲେ ଏ ପିଲାଟା ଏଇନା କଟକ ଯିବ ରାତିରେ, ତାର ପୁଣି ହସ୍ପିଟାଲରେ ଡ୍ୟୁଟି ଅଛି ନା, କ'ଣ କରିବା। ଦେଖ, ମୁଁ ଗାଡ଼ି ଚଲାଉଛି, କେତେ ଥଣ୍ଡା ଲାଗୁଛି। ମୁଁ କିନ୍ତୁ ଷ୍ଟିଲ୍ ବଡି, ଗାଡ଼ି ଚଲାଉଛି ଯେ କିନ୍ତୁ ସ୍ୱେଟର ଫୁଇଟର କିଛି ବି ପିନ୍ଧିନି। ଏଇଟା ଗୋଟେ ଓଢ଼ଣୀଟା ପକେଇ ଦେଇଛି ଆଉ ଚୁଟି ହେୟାର ପ୍ରୋଟେକ୍ଟ ପାଇଁ। ଆଉ ଏଇ ତ ଜୀବନ, ଆଉ କ'ଣ କରିବା, ଲାଇଫ୍ ଏଇଆ। ଚାଲ, ଆମେ ରଖୁଛୁ। Bye bye, good night, bye.